ସାର୍ ନାହାନ୍ତି, ପଢିବୁ କେମିତି? ପିଲାଙ୍କ ହାତରେ ଭୁଲ ବହି ଆଉ ସ୍କୁଲରେ ଶିକ୍ଷକ ପଦବୀ ଫାଙ୍କା। ଆଉ ଏଭଳି ସ୍ଥିତିରେ ରାଜ୍ୟରେ କେମିତି ହେବ ପାଠପଢ଼ା? ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଏହି ଦୁଇଟି ବଡ଼ ସମସ୍ୟା ଏବେ ଛାତ୍ରଛାତ୍ରୀ ଆଉ ଅଭିଭାବକଙ୍କର ଚିନ୍ତା ବଢ଼ାଇ ଦେଇଛି। ବହିରେ ଭୁଲ ସଂଶୋଧନ ପାଇଁ ସରକାରୀ ନିର୍ଦ୍ଦେଶ ଆସିଥିଲେ ବି ଗ୍ରାଉଣ୍ଡ ଜିରୋର ଚିତ୍ର କିନ୍ତୁ ଭିନ୍ନ କାହାଣୀ କହୁଛି। ଅଧିକାଂଶ ସ୍କୁଲରେ ସ୍ଥାୟୀ ଶିକ୍ଷକ ନଥିବାରୁ ସେଠି ନିର୍ଦ୍ଦେଶନାମା କେମିତି କାର୍ଯ୍ୟକାରୀ ହେବ? ପଢ଼ା ବହିରେ ତ୍ରୁଟିର କାରଣ ଖୋଜା ଭିତରେ ଆଜି ଲୋକସେବା ଭବନରେ ସମୀକ୍ଷା କରିଛନ୍ତି ଗତକାଲି ଗଣଶିକ୍ଷା ମନ୍ତ୍ରୀ। ପାଠପଢ଼ା ଯେପରି ବ୍ୟାହତ ନ ହୁଏ, ସେଥିପାଇଁ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେଉଛି। କିନ୍ତୁ ସବୁଠି ବଡ଼ ପ୍ରଶ୍ନ ଯେ ଭୁଲ କରିବେ ସରକାର, ଶିକ୍ଷକଙ୍କ ଉପରେ ଦାୟିତ୍ୱ ଲଦି ଦିଆଯିବ ଯେ ଆପଣମାନେ ସଂଶୋଧନ କରି ପିଲାଙ୍କୁ ପାଠ ପଢ଼ାନ୍ତୁ। କିନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି କଣ ଏବଂ ଶିକ୍ଷା ବ୍ୟବସ୍ଥାର ସତ ଆପଣଙ୍କର ଚିନ୍ତା ମଧ୍ୟ ବଢ଼ାଇଦେବ ଦର୍ଶକ ବନ୍ଧୁ। କାରଣ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଆମେ ସ୍ଥିତି ପରଖିଥିଲୁ, ରାଜ୍ୟର ଅଧିକାଂଶ ସ୍କୁଲ ଏମିତି ରହିଛି ଯୋଉଠିକି ଆବଶ୍ୟକ ପରିମାଣର ଶିକ୍ଷକ ନାହାନ୍ତି। କୋଉଠି 5ଟି ଶ୍ରେଣୀରେ ମାତ୍ର ଜଣେ ଶିକ୍ଷକ। ଆଉ ସେଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଶିକ୍ଷକ ସେଠି ପାଠ ପଢ଼ାଇବେ ନା ବହି ସଂଶୋଧନ କରିବାରେ ଲାଗିବେ? କେମିତି ପିଲାଙ୍କ ପାଠ ପଢ଼ାଯିବ ଏବଂ ଛାତ୍ରଛାତ୍ରୀଙ୍କର, କୁନି କୁନି ପିଲାଙ୍କର ଭବିଷ୍ୟତକୁ ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ତଥ୍ୟ ସାମ୍ନାକୁ ଆସିଥିଲା, ପାଖାପାଖି 1700ଟି ଭୁଲ ଏବଂ ଏହି ଭୁଲକୁ କେମିତି ସଂଶୋଧନ କରାଯିବ ତାହା ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେତେବେଳେ ଭୁଲ ବହି, ଅନ୍ୟପଟେ କୁହାଯାଉଛି ଯେ ଶିକ୍ଷକ ନାହାନ୍ତି ଏବଂ ପିଲାଙ୍କର ସବୁଠୁ ବଡ଼ ପ୍ରଶ୍ନ ଯେ କେମିତି ପାଠ ପଢ଼ିବେ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଏ ସାଂଘାତିକ ଚିତ୍ର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ବିବାଦ ମଧ୍ୟରେ ଏ ଶିକ୍ଷା ବ୍ୟବସ୍ଥାର ନିରାଟ ସତ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ପଢ଼ା ବହିରେ ତ୍ରୁଟି, ଅନ୍ୟପଟେ ସ୍କୁଲରେ ଶିକ୍ଷକ ମରୁଡ଼ି, ଆଉ ଅକଳରେ ଛାତ୍ରଛାତ୍ରୀ, ଚିନ୍ତାରେ ପଡ଼ିଲେଣି ଅଭିଭାବକ। ଏସସିଇଆରଟି ପକ୍ଷରୁ ଶିକ୍ଷକମାନଙ୍କୁ ବହିରେ ଥିବା ଭୁଲକୁ ସଂଶୋଧନ କରି ପିଲାଙ୍କୁ ପାଠ ପଢ଼ାଇବାକୁ ଯଦିଓ କୁହାଯାଇଛି, କିନ୍ତୁ ଯେଉଁଠି ସ୍କୁଲରେ ଶିକ୍ଷକ ନାହାନ୍ତି ସେଠି ଏହି ନିର୍ଦ୍ଦେଶ କେତେ ପ୍ରଭାବୀ ହେବ? କାରଣ ରାଜ୍ୟର ଶତାଧିକ ସ୍କୁଲରେ ନାହାନ୍ତି ଆବଶ୍ୟକ ଶିକ୍ଷକ। କେମିତି ପାଠପଢ଼ା ହେବ, ପିଲାଙ୍କର ଭବିଷ୍ୟତ କଣ ହେବ, ସେ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଶିକ୍ଷାବିତ୍ ସତ୍ୟକାମ ମିଶ୍ର, ଆମ ସହିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣା ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଓଟିଭିରେ। ପ୍ରଥମେ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣଙ୍କଠୁ ଆଲୋଚନାକୁ ଆରମ୍ଭ କରିବି ଯେ ଗୋଟିଏ ପଟେ ବହିରେ ମାଳ ମାଳ ଭୁଲ, ସେପଟେ ରାଜ୍ୟର ଅନେକ ସ୍କୁଲରେ ଶିକ୍ଷକ ମରୁଡ଼ି ରହିଛନ୍ତି। ଆଉ ଏସବୁ ସ୍ଥିତି ଭିତରେ ସାର୍, ପିଲାମାନେ ପାଠ କେମିତି ପଢିବେ?
ଦେଖନ୍ତୁ, ଏଇଟା ଗୋଟେ ଭୁଲ କରିଛନ୍ତି କିଛି ଏଇଟା କିଏ ଭୁଲ କରିଛନ୍ତି ନା କିଛି ଲୋକଙ୍କର ଭୁଲ ଯୋଗୁଁ ଏଭଳିଆ ଅବସ୍ଥା ସୃଷ୍ଟି ହେଇଛି। ସେ ଲୋକ କିଏ? ସେ କିଛି ସରକାରୀ କର୍ମଚାରୀ ହେଇପାରନ୍ତି କିମ୍ବା କିଛି ଶିକ୍ଷକ ହେଇପାରନ୍ତି କିମ୍ବା କିଛି ଲୋକ ହେଇପାରନ୍ତି, କତିପୟ ଲୋକ। ସେମାନଙ୍କ ପାଇଁ ରାଜ୍ୟରେ ଗୋଟେ ଏଡ଼େ ବଡ଼ ସମସ୍ୟା ସୃଷ୍ଟି ହେଇଛି। ଆମେ ଏସବୁ ବ୍ୟବସ୍ଥା କାହା ପାଇଁ କରୁଛେ? ପିଲାଙ୍କ ପାଇଁ କରୁଛେ। ପିଲା କେମିତି ଭଲରେ ପାଠ ପଢ଼ିବେ। ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, 55 ଖଣ୍ଡ ବହି ଯେଉଁ ତାଙ୍କର ଯେଉଁ ସାମର୍ଥ୍ୟ ନଥିଲା ବେଳେ 55 ଖଣ୍ଡ ବହି ଛପେଇକିରି ଭୁଲଭାଲ ଛପେଇ ଦେଇଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ଦାୟିତ୍ୱ ହେଉଛି ଶିକ୍ଷକମାନଙ୍କର। ଶିକ୍ଷକମାନଙ୍କର ଆସୋସିଏସନ ଅଛି, ସବୁ ଅଛି, କାମର ପ୍ରେସର ଅଛି, ସବୁ ଅଛି, କିନ୍ତୁ ତା ସାଙ୍ଗରେ ତାଙ୍କର ଗୋଟେ ନୈତିକ ଦାୟିତ୍ୱ ଅଛି। ଏଇ ଯେଉଁ ଭୁଲ ଏମାନେ କଲେ, ଏ ଭୁଲ ପାଇଁ ସେମାନେ ଦଣ୍ଡ ପାଆନ୍ତୁ, ସବୁ ହଉ, କିନ୍ତୁ ଆମେ ପିଲାମାନଙ୍କର କିଛି କ୍ଷତି ହେବାକୁ ଦବାନି। ଆମେ କେମିତି ପିଲାମାନଙ୍କ ପାଖରେ ଠିକ ଜିନିଷଟା ପହଞ୍ଚେଇବା, ସେଇଟା ବର୍ତ୍ତମାନ ଶିକ୍ଷକମାନଙ୍କର ଦାୟିତ୍ୱ। ଆମେ ଯଦି କହିବା କିଏ ଭୁଲ କଲା, ଆମେ କାହିଁକି ଅଧିକା ପରିଶ୍ରମ କରିବୁ, ତାହେଲେ ଏଇଟା ଠିକ କଥା ହବନି। କାହିଁକି ନା ପିଲା ଆମର, ଆମେ ପିଲାଙ୍କ ପାଇଁ ଅଛୁ। ଏବଂ ଆପଣମାନେ ଦେଖିବେ, ଯେଉଁ ସରକାରୀ ବିଦ୍ୟାଳୟରେ ଯେଉଁ ପିଲା ଗୁଡ଼ିକ ପଢୁଛନ୍ତି, ସେମାନେ ପ୍ରାୟ ସମାଜର ଦୁର୍ବଳ ଶ୍ରେଣୀର ପିଲା। ତାଙ୍କର ପିତାମାତା ମାନେ ତାଙ୍କର ଦାୟିତ୍ୱ ନେଇପାରିବେନି, ତାଙ୍କୁ ପଢେଇ ପାରିବେନି। ତେଣୁ ସେମାନେ ସମସ୍ତେ ଶିକ୍ଷକମାନଙ୍କ ଉପରେ ନିର୍ଭର କରନ୍ତି। ତେଣୁ ଏଇ ଯେଉଁ ଭୁଲ ଆଜି ହେଇଯାଇଛି, ଏ ଭୁଲକୁ କେବଳ ଶିକ୍ଷକମାନେ ହିଁ ସୁଧାରି ପାରିବେ। ବହିରେ ଯେତିକି ଭୁଲ ଅଛି ତାକୁ ଟିକେ କରେକ୍ସନ କରିବେ, ପିଲାଙ୍କୁ ଠିକ ଭାବରେ ସୂଚନା ଦେବେ, ଦେଇ ପଢେଇଲେ ଏଇ ବର୍ଷଟି କୌଣସି ମତେ ମ୍ୟାନେଜ କଲା ପରେ ଆସନ୍ତା ବର୍ଷ ହୁଏତ
ସାର୍, କିଏ ଭୁଲ କିଏ ଠିକ ସେ କଥା ଆମେ ଜାଣିନୁ, କିନ୍ତୁ ସବୁଠୁ ବଡ କଥା ହଉଛି ଯେ ସରକାର ଭୁଲ କରିବେ, ଦଣ୍ଡ ପାଇବେ ପିଲା, ସବୁ ଦାୟିତ୍ୱ କଣ ଶିକ୍ଷକ ମାନଙ୍କ ଉପରେ ଲଦି ଦିଆଯିବ? ଏବଂ ଏସସିଇଆରଟି ପକ୍ଷରୁ ମନ୍ତ୍ରୀ ମଧ୍ୟ କହିଥିଲେ ଶିକ୍ଷକମାନଙ୍କୁ ଯେ ଆପଣମାନେ ସଂଶୋଧନ କରି ପଢାନ୍ତୁ।
ନାଇଁ, ସେଇଟା ତ ବହୁତ ସହଜ କଥା। ଶିକ୍ଷକମାନଙ୍କ ଉପରକୁ ଛାଡ଼ିଦେବାଟା ବହୁତ ସହଜ କଥା। କିନ୍ତୁ ଶିକ୍ଷକମାନେ ବି ବର୍ତ୍ତମାନ ଏଭଳିଆ ଯୋଉଠି ଗୋଟେ ପରିସ୍ଥିତି ହେଇଯାଇଛି, ଆମେ ପିଲାଙ୍କର ଇଣ୍ଟରେଷ୍ଟ ଦେଖିବା। ଆମେ ଆଉ ସରକାରଙ୍କ ଉପରେ ରାଗିକିରି ବସିଲେ ହବନି। ସରକାରରେ ଯୋଉ ଲୋକ ଅଛନ୍ତି, ଦୁର୍ନୀତିଗ୍ରସ୍ତ ଲୋକ ରହିଲେ ଏଭଳିଆ ହବ। କିଛି ଲୋକଙ୍କର ଦୁର୍ନୀତି ପାଇଁ ଏ ଅବସ୍ଥା ଆଜି ହେଇଛି। ତେଣୁ ସେମାନଙ୍କ ଯୋଗୁଁ ପିଲାଙ୍କର ଗୋଟେ ବର୍ଷ ନଷ୍ଟ ହୋଇଯିବ। ପିଲା ପାଠ ପଢିପାରିବେନି। ଏବଂ ମୁଁ ଯୋଉ କହିଲି, ସମାଜର ଦୁର୍ବଳ ଶ୍ରେଣୀର ପିଲାମାନେ ଯୋଉ ପଢୁଛନ୍ତି, ତାଙ୍କୁ ଯଦି ଆମେ ନେଗ୍ଲେକ୍ଟ କରିବା, ଅବହେଳା କରିବା, ତାହେଲେ ଏଇଟା ବି ଆମ ପକ୍ଷରେ ଗୋଟେ ପାପ ହେବ। ତେଣୁ ଯାହା ଭୁଲ ସରକାର କରିଛନ୍ତି, ସେଥିପାଇଁ ଯିଏ କରିଛି ସେ ଦଣ୍ଡ ପାଆନ୍ତୁ। କିନ୍ତୁ ବର୍ତ୍ତମାନ ଆମର ନୈତିକ ଦାୟିତ୍ୱ ହେଉଛି ଆମେ ଠିକ ଜିନିଷଟା କେମିତି ପିଲାଙ୍କ ପାଖରେ ନେଇ ପହଞ୍ଚେଇବା। ତେଣୁ ଏଥିରେ ଶିକ୍ଷକମାନଙ୍କୁ ମୋର ଆପଣଙ୍କ ଜରିଆରେ ଅନୁରୋଧ, ସେମାନେ ଏଇ ଦାୟିତ୍ୱ ନିଜକୁ ନିଅନ୍ତୁ। ସରକାର ଦଉଛନ୍ତି ବୋଲି ନୁହେଁ, ଏଇଟା ସୁଓମୋଟୋ ସ୍ୱଇଚ୍ଛାରେ ଏଇ ଦାୟିତ୍ୱ ଗ୍ରହଣ କରି ପିଲାମାନଙ୍କୁ ଠିକ ପାଠ ପଢ଼ା।
ଓକେ, ଆମ ସହିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ରହିଛନ୍ତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣା। ଆପଣ ସତ୍ୟକାମ ସାର୍ଙ୍କର ଏ କଥାରେ ଏକମତ ହେବେ କି ଯେ ଶିକ୍ଷକମାନଙ୍କ ଉପରେ ଏବେ ଦାୟିତ୍ୱ ରହିବ ଯେ ସେମାନେ କେମିତି ପିଲାଙ୍କୁ ଠିକ ପାଠ ପଢାଇବେ?
ନମସ୍କାର। ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ ଯେ ସାର୍ ଯୋଉ କହିଲେ ଯେ ଦୁର୍ବଳ ଶ୍ରେଣୀର ପିଲାମାନେ ସରକାରୀ ବିଦ୍ୟାଳୟରେ ପାଠ ପଢୁଛନ୍ତି, ଏଇଟା ମୁଁ ପଚାରିପାରେ ଯେ ଦୁର୍ବଳ ଶ୍ରେଣୀର ପିଲା ଯୋଉ ପାଠ ପଢୁଛନ୍ତି, ତାଙ୍କ ପାଇଁ କଣ ଇଏ ଭୁଲ କରାଯାଇଛି କି ଜାଣିଶୁଣି ହେଇଥାଇପାରେ। କିନ୍ତୁ ମୁଁ ଶିକ୍ଷକ ହିସାବରେ କହିବି ଯେ ମୁଁ ବିଦ୍ୟାଳୟରେ ତ ଭୁଲ ପଢେଇବିନି, କିନ୍ତୁ ଯଦି କୌଣସି ଶିକ୍ଷକ ଭୁଲ ପଢେଇଲା ବା ଅଜାଣତରେ ହଉ ବା ଜାଣିକି ହଉ, ତାର ତଦାରଖ କିଏ କରିବ? ଇଏ ଗ୍ୟାରେଣ୍ଟି କଣ ଆମେ ଦେଇପାରିବୁ? ମୁଁ ନିଶ୍ଚିତ ଭାବେ କହିବି ଯେ ମୁଁ ସଠିକ ତ୍ରୁଟି ଶୂନ୍ୟ ପାଠ ପଢେଇବି ଏବଂ ସେ ଦାୟିତ୍ୱ ମଧ୍ୟ ମୁଁ ନେବି। ମୋ ଟିଚର ମାନଙ୍କୁ ମଧ୍ୟ ମୁଁ ଏହା ଅପିଲ କରୁଛି। ତଦନ୍ତ ହେଲା, 7 ଦିନ ଭିତରେ ରିପୋର୍ଟ ଦିଆଯିବ। ଏଥିରେ ପିଲାଙ୍କର ଏବଂ ଶିକ୍ଷକଙ୍କର କଣ ଲାଭ ହବ? ଯେ ଦୋଷୀ ତ ଦଣ୍ଡ ପାଇଗଲା କି ପାଇବ, ଶିକ୍ଷକ ମାନଙ୍କର ଛାତ୍ରମାନଙ୍କର ଲାଭ କଣ ହବ ମତେ କହନ୍ତୁ? କିଛି ଲାଭ ହବନି। ଦ୍ୱିତୀୟ କଥା ହେଲା, ସାର୍ ଗୋଟେ କଥା ଛାଡି ଯାଇଛନ୍ତି, ଶିକ୍ଷକମାନେ କରିବେ ଯେ ଯେତିକି ଶିକ୍ଷକ ରହିବା କଥା ବିଦ୍ୟାଳୟ ସେତିକି ବର୍ତ୍ତମାନ ନାହାନ୍ତି। ଗୋଟେ ଶ୍ରେଣୀ ଖୋଲା ହେଲା, ଶିଶୁ ବାଟିକା ଶ୍ରେଣୀ ଖୋଲା ହେଲା ଗଲା ବର୍ଷ 2024 ମସିହା ଶିକ୍ଷା ବର୍ଷରେ, କିନ୍ତୁ ସେଥିପାଇଁ କୌଣସି ଶିକ୍ଷକ ନିଯୁକ୍ତି ହେଲେ ନାହିଁ। 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି। ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ହେଲା 9ଟା ଶ୍ରେଣୀ ଏବଂ ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ହଉଛି 6ଟା ଶ୍ରେଣୀ। କୋଉଠି 2ଟା, କୋଉଠି ଗୋଟେ, କୋଉଠି 3ଟା ଶିକ୍ଷକରେ ବିଦ୍ୟାଳୟ ଚାଲୁଛି ଏବଂ 50ଟି ଅଣଶିକ୍ଷା କାର୍ଯ୍ୟରେ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଇଛି। ଏଇଭଳି ସ୍ଥଳେ ଶିକ୍ଷକମାନେ କେତେ ଚାପଗ୍ରସ୍ତ ହେବେ? ସେମାନେ ସଂଶୋଧନ କରିବେ ନା ଅଣଶିକ୍ଷା କାର୍ଯ୍ୟ କରିବେ ନା ପାଠ ପଢେଇବେ? ସାର୍ ଯୋଉ କହୁଛନ୍ତି ଦୁର୍ବଳ ଶ୍ରେଣୀର କଥା, ଆମେ ନିଶ୍ଚିତ ଭାବରେ ଏଟାକୁ ଆଡମିଟ କରୁଛୁ, ଆମେ ମଧ୍ୟ କାର୍ଯ୍ୟ କରିବୁ। ତେଣୁ କେତେ ଚାପଗ୍ରସ୍ତ ହେବେ ଏବଂ କେମିତି ୟାକୁ କରିବେ, ଏଇଟା ବର୍ତ୍ତମାନ ଶିକ୍ଷକମାନେ ଚିନ୍ତାଗ୍ରସ୍ତ ଅଛନ୍ତି ଏବଂ ଚାପଗ୍ରସ୍ତ ଅଛନ୍ତି।
ସତ୍ୟକାମ ସାର୍, ଆପଣ ଟିକେ ଆର ଉତ୍ତର ରଖନ୍ତୁ। ଯୋଉ କଥା ଆପଣ କହୁଥିଲେ ଯେ ଶିକ୍ଷକଙ୍କ ଉପରେ ଦାୟିତ୍ୱ ରହିଛି, ଏକଥା ତ ଠିକ, କିନ୍ତୁ ଭିତ୍ତିଭୂମିକୁ ଆମେ କେତେ ସୁଦୃଢ କରିପାରିଛେ, ଯୋଉ କଥା ବ୍ରହ୍ମାନନ୍ଦ ସାର୍ କହୁଥିଲେ, ଏବଂ ପୁରା ରାଜ୍ୟର ଚିତ୍ର ଏକଥା କାହାକୁ ଅଛପା ନାହିଁ ଯେ ଶିକ୍ଷକ ମରୁଡ଼ି ତ ରହିଛି ଏବଂ କୋଉଠି 5ଟି ଶ୍ରେଣୀରେ ଜଣେ ଶିକ୍ଷକ, ସେଠି କେମିତି ସାର୍ ସଂଶୋଧନ କରିବେ ଏବଂ କେମିତି ପିଲାମାନଙ୍କୁ ସାର୍ ପାଠ ପଢେଇବେ? 20, 30ଟା, 50ଟା ଭୁଲ ହେଇଥିଲେ ସଂଶୋଧନ କରିହେବ, 1700 ଭୁଲକୁ କେମିତି ସଂଶୋଧନ କରିକି ପାଠ ପଢାଯିବ?
ନାଇଁ, ସେ ତ ଠିକ କଥା। ଏଇଟା ଗୋଟେ ବହୁତ ବଡ଼ ମାନେ ବୋଝ ଶିକ୍ଷକମାନଙ୍କ ଉପରେ ଏବଂ ଶିକ୍ଷକମାନଙ୍କର ସଂଖ୍ୟା ବହୁତ କମ। ଗୋଟେ କଥା ହଉଛି, ଏଇ ଆଜି ଯୋଉ ପ୍ରସଙ୍ଗଟା ଉଠିଛି, ସେଇ ପ୍ରସଙ୍ଗ ସହିତ ସରକାର ଶିକ୍ଷକ ପଦ ପୂରଣ କରିବା ପାଇଁ ମଧ୍ୟ ଯତ୍ନବାନ ହେବା ଉଚିତ। କାହିଁକି ଶିକ୍ଷକ ପଦ ପୂରଣ ହେଉନି? ଆମ ରାଜ୍ୟରେ କଣ ଶିକ୍ଷିତ ପିଲା ନାହାନ୍ତି ନା ତାଲିମ ପ୍ରାପ୍ତ ପିଲା ନାହାନ୍ତି? ବହୁତ ଅଛନ୍ତି। କାହିଁକି ପଦ ପୂରଣ ହେଇପାରୁନି, ତାର ଗୋଟେ ସମୀକ୍ଷା ହେବା ଦରକାର। ମୋର ଯେତିକି ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି ଯେ ଆମର ଯୋଉ ରିକ୍ରୁଟମେଣ୍ଟ ବା ଯୋଉ ନିଯୁକ୍ତିର ଯୋଉ ନିୟମ ଅଛି, ସେଥିରେ ରିଜର୍ଭେସନ ଗୋଟିଏ ଅଛି। ସେଥିରେ ରିଜର୍ଭେସନ ପାଇଁ 50% ପିଲାଙ୍କର 50% ସ୍ଥାନ ହେଉଛି ରିଜର୍ଭ ପୋଷ୍ଟ। ରିଜର୍ଭ ପୋଷ୍ଟ ଏଗେନଷ୍ଟରେ ପିଲା ମିଳୁନାହାନ୍ତି ସବୁ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ।
କିନ୍ତୁ ସାର୍, ଏ ବର୍ଷ କଣ କରାଯିବ? ଯୋଉ ଲକ୍ଷ ଲକ୍ଷ ଛାତ୍ରୀ ଏ ବର୍ଷ ସେଇ ଭୁଲ ବହିକୁ ନେଇକି ପାଠ ପଢିବେ, ଏଇ ବର୍ଷ କଣ କରାଯାଇ ପାରିବ?
ମୁଁ ସେଇ କଥା କହୁଛି ଯେ ବର୍ତ୍ତମାନ ଯଦି ସରକାର ଯୁଦ୍ଧକାଳୀନ ଭିତ୍ତିରେ ଯୋଉ ପୋଷ୍ଟ ଗୁଡ଼ିକ ଖାଲି ପଡ଼ିଛି ତାକୁ ଡି ରିଜର୍ଭ କରିବେ, ଯୋଉମାନଙ୍କର ପୋଷ୍ଟ ସେ ଆର ବର୍ଷକୁ ରହୁ। ଧରନ୍ତୁ ଜଣ ସିଡ୍ୟୁଲ ଟ୍ରାଇବ୍ର 200 ପୋଷ୍ଟ ଅଛି, ସେଇ 200 ପୋଷ୍ଟର ପିଲା ମିଳିନାହାନ୍ତି, ସେଇ 200 ପୋଷ୍ଟର ଅନ୍ୟ କାଷ୍ଟର ପିଲା ପାଆନ୍ତୁ, ତାଙ୍କ ପାଇଁ ସେ 200 ପୋଷ୍ଟ ଆର ବର୍ଷକୁ ରହୁ। ଆସନ୍ତା ବର୍ଷ ଯଦି ସେମାନେ ନ ପାଇବେ, ପୁଣି ତାକୁ ଡିରିଜର୍ଭ କରାହବ। ଏଇ ସିଷ୍ଟମରେ ଯଦି ଚାଲିବ, ତାହେଲେ ଭ୍ୟାକାନ୍ସି ଜମା ରହିବନି। ଆମେ ଭ୍ୟାକାନ୍ସିଟାକୁ ରଖିକିରି ବସୁଛୁ, ଗୋଟେ ବହୁତ ଭୁଲ ନୀତି ସେଟା ଗୋଟେ, ଯୋଉଟାକି ଜୁଡିସିଆରୀରେ ନାହିଁ।
ସାର୍, ଯୋଉ ସମସ୍ୟାଟି ବର୍ଷ ବର୍ଷ ଧରି ଆଜି ଯାଏଁ ସମାଧାନ ହେଇପାରିଲାନି, ଆମେ ଆବଶ୍ୟକ ସଂଖ୍ୟାରେ ଶିକ୍ଷକ ରଖିପାରିଲୁନି, ମାସେ 2 ମାସ ଭିତରେ ଏ ସବୁ ପ୍ରକ୍ରିୟା କଣ ଶେଷ ହେଇପାରିବ?
ଶୁଣନ୍ତୁ, ସରକାର ଚାହିଁଲେ ସବୁ ହେଇପାରିବ। ସରକାର ଯଦି ଶିକ୍ଷାକୁ ପ୍ରାଥମିକତା ଦେବେ, ତାହେଲେ ଏଇଟା ଗୋଟେ ବଡ଼ କଥା ନୁହେଁ। 2-3 ମାସ ଭିତରେ ରିକ୍ରୁଟମେଣ୍ଟ ହେଇପାରିବ। କିନ୍ତୁ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉନାହାନ୍ତି। ତାର କାରଣ ହେଲା, ଯୋଉମାନେ ସରକାରରେ ଡିସିସନ ନେଉଛନ୍ତି, ସରକାରରେ ତ ଯୋଉମାନେ ତଳ ସ୍ତରରେ ଅଛନ୍ତି ସେମାନେ ଡିସିସନ ନେଉନାହାନ୍ତି, ଉପର ସ୍ତରର ଲୋକ ଡିସିସନ ନେଉଛନ୍ତି।
କିନ୍ତୁ ସାର୍, ମାସେ 2 ମାସ ଭିତରେ କଣ ଆଉ ଥରେ ବହି ଛପାଇ ପାରିବନି କି? କେତେ ଆଡେ କୁଆଡେ ସାର୍ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ଯେ ପୁଣି ଥରେ ଯୁଦ୍ଧକାଳୀନ ଭିତରେ ଆମେ ଅଧିକ ସଂଖ୍ୟାରେ ଶିକ୍ଷକଙ୍କୁ ନିୟୋଜିତ କରି ପ୍ରିଣ୍ଟିଂ ମେସିନ୍ ଆଣି ଆଉ ଥରେ ବହି ଛପେଇକି, ଏମିତି ତ ଡେରି ହେଲାଣି, ଆଉ ଟିକେ ଡେରି ହବ, କିନ୍ତୁ ପିଲା ତ ଠିକ ବହି ପଢିବା ଦରକାର ନା?
ନା।
ମୁଁ ସାରଙ୍କ କଥାରେ ଏକମତ ନୁହେଁ।
ବହି ଛପାଟା ଏତେ ସହଜ କାମ ନୁହଁ।
ଆଚ୍ଛା।
ଆପଣ ସେଇ ତରତର ହେଲା ବୋଲି ସେ ଗୋଟେ ଲୋକ ଯିଏ ଥିଲେ।
ବ୍ରହ୍ମାନନ୍ଦ ସାର୍, ମୁଁ ଆସୁଛି ଆପଣଙ୍କ ପାଖକୁ।
ହଁ, ଆପଣ କହିବେ, ଆପଣଙ୍କ ଭ୍ୟୁ କହିବେ।
ହଁ, କୁହନ୍ତୁ ସାର୍।
ମୋ କଥା ଶୁଣନ୍ତୁ।
କୁହନ୍ତୁ।
ବହି ଛପେଇବା ପାଇଁ ଯଦି ଆମେ ଏଇଲେ ତରତର କରିବା, ପୁଣି ଭୁଲ ରହିବ ତା ଦେହରେ। ବହିଟା ଗୋଟେ ବୌଦ୍ଧିକ କାର୍ଯ୍ୟ। ବହିଟା ଗୋଟେ କାମ ନୁହଁ ଯେ ଏଇଟା ତିଆରିରେ ସିମେଣ୍ଟରେ ତିଆରି କରିଦେବା ଆମେ, ଭାଙ୍ଗିଗଲା ପୁଣି ଆଉଥରେ ମରାମତି କରିଦେବା, ତା ନୁହେଁ। ଏଇଟା ଗୋଟେ ବୌଦ୍ଧିକ କାର୍ଯ୍ୟ। ତା ଦେହରେ ଯୋଉ ଆପଣ କହୁଛନ୍ତି 1600 କେତେ, ସେଇ ଭୁଲ ଛଡା ଆହୁରି ବହୁତ ଭୁଲ ବି ଥିବ ତା ଦେହରେ, କାହିଁକିନା ସେମାନେ ସେଟାକୁ ଅନୁବାଦ କରିଛନ୍ତି। ଅନୁବାଦ କରିଛନ୍ତି ଯୋଉଠି ଗୋଟିଏ ବାକ୍ୟ ସହିତ ପର ବାକ୍ୟ ଖାପ ଖାଉନଥିବ, କୋଉଠି କଷ୍ଟକର ଜିନିଷ ଥିବ, ଯୋଉଟା ଅବୋଧ୍ୟ ଜିନିଷ ଥିବ, ଏ ପ୍ରକାର ବହୁତ ଜିନିଷ ତା ଭିତରେ ଥିବ। ତେଣୁ ତାର ଗୋଟେ ଥରୋ ରିଭ୍ୟୁ ଦରକାର। ଆମେ ଯଦି ପୁଣି ତରତର ହେଇକରି ସେଇ ଖାଲି ସେଇ 1600 କେତେ ଭୁଲକୁ ସଜାଡ଼ି ଦେଇ କରିଦେବା, ପୁଣି ଆହୁରି 1500 କେତେ ଭୁଲ ବାହାରିବ। ତେଣୁ ଏମିତି ତରତର ହେବା କଥା ନୁହଁ। ଗୋଟେ ଭୁଲ ହେଇଯାଇଛି, ତାକୁ କେମିତି ସଜାଡ଼ି ହେବ, ପିଲାଙ୍କର କେମିତି କ୍ଷତି ନ ହବ, ସେଇଟା ଆମର ଦେଖିବା କଥା ବର୍ତ୍ତମାନ।
ବ୍ରହ୍ମାନନ୍ଦ ସାର୍, ସବୁଠୁ ବଡ କଥା ଯେ ବହି ସହିତ ଗୋଟେ ପିଲାର ଭାବନାତ୍ମକ ସମ୍ପର୍କ ରହିଥାଏ। ଆପଣ ଏବେ ଶିକ୍ଷକ ଅଛନ୍ତି, ଆପଣ ବି ଦିନେ ଛାତ୍ର ଥିଲେ, ମୁଁ ବି ଦିନେ ଛାତ୍ର ଥିଲି। ମୁଁ ଜାଣିଛି ମୋ ବାପା ମା, ଭାଇ ଭଉଣୀ, ସମ୍ପର୍କୀୟ, ସାଙ୍ଗସାଥି ଯେତେ ଯାହା କୁହନ୍ତୁ, ମୋ ବହିରେ ଯୋଉଟା ଲେଖାଯାଇଛି ସେଇଟା ଠିକ ବୋଲି ମାନସିକତା ଗୋଟେ ପିଲାର ଥାଏ। ଯେତେବେଳେ ଗୋଟେ ବହିଟିଏ ପିଲାର ଗୋଟେ ତାର ବନ୍ଧୁ ବୋଲି ବହିକୁ କୁହାଯାଏ, ସେଥିରେ ନାଲି ଗାର ପଡିବ, ଗାରିଆ ମାରିଆ ବହି ପିଲା ପଢିବେ, ଏ ମାନସିକତା ଉପରେ ଗୋଟେ ପିଲାର ପ୍ରଭାବ ପଡିବନି?
ନିଶ୍ଚିନ୍ତ ପଡିବ। ମୁଁ ସାରଙ୍କ କଥାରେ ଏକମତ ଏଇ ଯୋଗୁ ନୁହେଁ, ସାର୍ କହୁଛନ୍ତି 2 ମାସ ଭିତରେ ଶିକ୍ଷକ ନିଯୁକ୍ତି ହେଇଯିବ, ସରକାର ଚାହିଁଲେ ସବୁ ହବ ବୋଲି ଏବେ କହୁଛନ୍ତି। କିନ୍ତୁ ବହି ଛାପିଲା ଯୁଦ୍ଧକାଳୀନ ଭିତରେ ଛାପିବା ପାଇଁ ଯେତେବେଳେ ହଉଛି, ସାର୍ ସେତେବେଳେ ଅନିଚ୍ଛା ପ୍ରକାଶ କରୁଛନ୍ତି। ସରକାର ଚାହିଁଲେ ବହି ଛାପି 2 ମାସ ଭିତରେ ହେଇପାରିବ, ଯୁଦ୍ଧକାଳୀନ ଭିତରେ ହେଇପାରିବ। କିନ୍ତୁ ସରକାର ନ ଚାହିଁଲେ କଣ ହବ? 2 ବର୍ଷ ଧରି ଶିକ୍ଷକ ନିଯୁକ୍ତି ଦେଲେନି ସରକାର। ତତ୍କାଳୀନ ଅବସ୍ଥାରେ କୌଣସି ଲୋକ ବାହାରିଲେନି। ଆମେ କେବଳ ଶିକ୍ଷକ ସଂଗଠନ ହିସାବରେ ଆମେ ଡିମାଣ୍ଡ କଲୁ ଯେ ଶିକ୍ଷକ ନିଯୁକ୍ତି ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ 3 ବର୍ଷ ଭିତରେ 45,000 ନିଯୁକ୍ତି ଦେବେ, କିନ୍ତୁ ସରକାରୀ ରିପୋର୍ଟ କହୁଛି 70,000, ଆମ ରିପୋର୍ଟ କହୁଛି 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ଅଛି। ସରକାର ଦଉନାହାନ୍ତି। ତେଣୁ ସରକାର ଚାହିଁଲେ ନିଶ୍ଚିତ ହବ। କାହିଁକି ଚାହୁଁନାହାନ୍ତି? ସାର୍ ଯୋଉ କଥା କହିଛନ୍ତି ତା ସହିତ ମଧ୍ୟ ମୁଁ ଏକମତ ନୁହଁ। ଯେହେତୁ ଦୁର୍ବଳ ଶ୍ରେଣୀର ପିଲାମାନେ ସରକାରୀ ବିଦ୍ୟାଳୟରେ ପଢୁଛନ୍ତି, ପ୍ରଥମେ ଭିତ୍ତିଭୂମିକି ଭାଙ୍ଗିବେ, ଶିକ୍ଷକ ନିଯୁକ୍ତି କରିବେ ନାହିଁ ଏବଂ ପାଠ୍ୟପୁସ୍ତକ କରିକୁଲମ ଆକ୍ଟିଭିଟି କି ଦୁର୍ବଳ ତ୍ରୁଟିପୂର୍ଣ୍ଣ କରି ପିଲାଙ୍କ ଏବଂ ଅଭିଭାବକଙ୍କ ସରକାରୀ ବିଦ୍ୟାଳୟରୁ ମୁହଁ ଫେରେଇବେ ଏବଂ ଆକୁ ଘରୋଇକରଣ କରିବା ପାଇଁ ଇଏ ହଉଛି ବଡ ଚେଷ୍ଟା ଚାଲିଛି ସରକାରଙ୍କର।
କିନ୍ତୁ ବ୍ରହ୍ମାନନ୍ଦ ସାର୍, ଏବେ କଣ କରାଯିବ? ସତ୍ୟକାନ୍ତ ସାର୍ କହିଲେ ଯେ ପୁଣି ଥରେ ବହି ଛାପିବା ଇଏ ତ ସମ୍ଭବ ନୁହେଁ, ଏବଂ ଯୋଉ ଶିକ୍ଷକ ମରୁଡି କଥା କୁହାଯାଉଛି, ମାସେ 2 ମାସ ଭିତରେ ମଧ୍ୟ ଆବଶ୍ୟକୀୟ ଶିକ୍ଷକ ଆମେ ରିକ୍ରୁଟ କରିପାରିବା ନାହିଁ, ଇଏ ବି ଏତେ ପସିବଲ ନୁହେଁ, ଏତେ ସହଜ ନୁହେଁ। ତ ବର୍ତ୍ତମାନ ସମୟରେ ଏଇ ବର୍ଷ କଣ କରାଯିବ, ପିଲା କେମିତି ସଠିକ ପାଠ ପଢିବେ?
ଶୁଣନ୍ତୁ, ତାହେଲେ ମୁଁ କହିପାରିବି ଯେତିକି ଶିକ୍ଷକ ଅଛନ୍ତି, ଯେତିକି ସମ୍ଭବ ହବ, ଯିଏ 5 କରିପାରିବ ସିଏ 10 କରିଦେଇପାରେ କି 7 କରିଦେଇପାରେ, ତା ନୁହେଁ ଯେ 100 କରିପାରିବ। ତେଣୁ ଶିକ୍ଷକମାନେ ଯେତିକି ଚାପଗ୍ରସ୍ତ ହେଇକି କରିବା କଥା କରିବେ, କାହିଁକିନା ତାଙ୍କ ଉପରେ 50ଟିରୁ ଉର୍ଦ୍ଧ୍ୱ ଅଣଶିକ୍ଷା କାର୍ଯ୍ୟ ମଧ୍ୟ ଦିଆଯାଉଛି। ତେଣୁ କେମିତି ହବ ଏବଂ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଭୁଶୁଡି ପଡିବ ବୋଲି ମୁଁ ଭାବୁଛି। କିନ୍ତୁ ମୁଁ ତ କହିବି ମୁଁ କେବେ ମାନେ ଭୁଲ ପଢେଇବିନି ଏବଂ ମୋ ସଂଗଠନର ଟିଚର ମାନେ ଭୁଲ ପଢେଇବେନି, କିନ୍ତୁ ଅତ୍ୟଧିକ ଚାପଗ୍ରସ୍ତ ହେଲେ କଣ ହବ? ଏବେ ତ ଏସ୍ଆଇଆର କୁ ଯାଇଛନ୍ତି ଟିଚର ମାନେ, କେମିତି ତାକୁ କରେକ୍ସନ ହବ, ସେଥିରେ ନାଲି ଗାର ପଡିବ କି କଳା ଗାର ପଡିବ କି ହ୍ୱାଇଟନର ମରା ହେବ, ସେ ଗାଇଡଲାଇନ ମଧ୍ୟ ଆସିନି। ଯୋଉଟା ସଂଶୋଧନ କରିକି ମଧ୍ୟ ପଠେଇଛନ୍ତି ସେଇଟା ବି ଭୁଲ ଅଛି। ଗଣିତରେ ଆପଣ ଦେଖିବେ ଅଷ୍ଟମ ଶ୍ରେଣୀ ଗଣିତରେ ଅଛି m to the power a into m to the power a Is equal to M N to the power A ଅଛି। ମାନେ ଇଏ ଏଇଟାକୁ ସଂଶୋଧନ କରିବାକୁ ପାଇଁ ପୁଣି ଦେଇଛନ୍ତି, ଭୁଲଟାକୁ ପୁଣି ସଂଶୋଧନ କରିବାକୁ ସେଇ ଭୁଲ ଦେଇଛନ୍ତି। ତେଣୁ କେମିତି ସଂଶୋଧନ ହବ, ଇଏ ଗୋଟେ ବଡ ପ୍ରଶ୍ନ। ଶିକ୍ଷକମାନେ ଏଥିରେ ବହୁତ ଚାପଗ୍ରସ୍ତ ଅଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଯେତିକି ପାରିବୁ ସେତିକି ସମ୍ଭବ, କିନ୍ତୁ ଅତ୍ୟଧିକ ଯୋଉଠି 5 ଜଣ ଦରକାର ସେଠି ଜଣେ ଶିକ୍ଷକ କଣ କରିବ, ଆପଣ କହୁନାହାନ୍ତି?
କିନ୍ତୁ ବ୍ରହ୍ମାନନ୍ଦ ସାର୍, ସବୁଠୁ ବଡ କଥା ଯେ ବେସରକାରୀ ସ୍କୁଲ ଗୁଡ଼ିକ ବହିରେ ତ ଆମେ ଏମିତି କେବେ ତ୍ରୁଟି ଦେଖିନୁ। ଆପଣ କେମିତି ଦେଖିଛନ୍ତି ସିବିଏସ୍ଇ, ଆଇସିଏସ୍ଇ ବହିରେ ଏମିତି ବଡ ବଡ ତ୍ରୁଟି ଥିବ?
ନାଇଁ, ଏମିତି କୋଉଠି ହେଇନି। ମୁଁ ଦେଖିଛି କୋଉଠି ଗୋଟେ ଦିଟା ଥିଲେ ତାଙ୍କ ସ୍କୁଲରେ ସେଇଟା କରେକ୍ସନ କରିଦିଅନ୍ତି। ମାକ୍ସିମମ୍ ଗୋଟେ କିମ୍ବା ଦୁଇଟି ଆସେ। ପର୍ଯ୍ୟବେକ୍ଷକ ଅଛନ୍ତି, କମିଟି ତାଙ୍କର ଅଛନ୍ତି, ସମ୍ପାଦନା କମିଟି ଅଛନ୍ତି, ସଂଯୋଜନ କମିଟି ଅଛନ୍ତି, ସମସ୍ତେ ମିଶିକି ଏ ବହି ତିଆରି କରୁଛନ୍ତି। ତେଣୁ କୋଉଠି ଦୁର୍ବଳତା ରହିଲା, କାହାର ଭୁଲ ରହିଲା? ଏବଂ ମୁଁ ଆପଣଙ୍କୁ ମୂଳରୁ କହିଛି ଯେ କମିଟି ଗଠନ ହେଇଛି, ସେମାନେ ଦୋଷୀ ଦଣ୍ଡ ପାଇବେ କି କଣ ହେବେ, କିନ୍ତୁ ଆମ ପିଲା ଏବଂ ଶିକ୍ଷକ ମାନଙ୍କର ବ୍ୟବସ୍ଥାରେ କଣ ହବ, ଏଇଟା ହଉଛି ଗୋଟେ ବଡ ପ୍ରଶ୍ନ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣା, ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଆମ ସହିତ ଯୋଡ଼ି ହୋଇଥିଲେ। ଶିକ୍ଷାବିତ୍ ସତ୍ୟକାମ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ସତ୍ୟକାମ ସାର୍, ଯେମିତି ବ୍ରହ୍ମାନନ୍ଦ ବାବୁ ମଧ୍ୟ କହୁଥିଲେ ଯେ ଏତେ ଚାପ ଶିକ୍ଷକମାନେ କେମିତି ନେବେ? ଏକରେ ସେମାନଙ୍କୁ ଅନ୍ୟ କାମରେ ନିୟୋଜନ କରାଯାଉଛି, ତା ସହିତ ଏତେ ଗୁଡେ ଭୁଲକୁ ସଂଶୋଧନ କରିକି ପଢାଇବା, ଏବଂ ଯୋଉ ତଥ୍ୟ ଆମେ ରଖୁଥିଲୁ ଦର୍ଶକଙ୍କ ଆଗରେ ଯେ ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକଙ୍କ ମରୁଡ଼ି, ଆଉ ଏଭଳି ସ୍ଥିତିରେ ଶିକ୍ଷକଙ୍କ ଉପରେ ଏତେ ଚାପ ସେମାନେ ହ୍ୟାଣ୍ଡେଲ କରିପାରିବେ ତ?
ଦେଖନ୍ତୁ, ସବୁ ଜିନିଷର ସମାଧାନ ଅଛି। ଆମେ ଯଦି ଜିଦି ଧରି ବସିବା ଯେ ଆମେ କରିବୁନି, ତାହେଲେ ହେଇପାରିବନି। ଇଏ ସମସ୍ତଙ୍କ ଇଚ୍ଛା ଶକ୍ତି ଉପରେ ନିର୍ଭର କରେ। ସରକାର ଚାହିଁବେ ଏଇଟା ଶିକ୍ଷକମାନେ କରନ୍ତୁ, ତାହେଲେ ସରକାର ଶିକ୍ଷକମାନଙ୍କୁ କିଛି ସୁବିଧା ଦେବେ। ଧରନ୍ତୁ ସ୍କୁଲ ବର୍ତ୍ତମାନ ଯୋଉ ଖୋଲିଛି, ତାକୁ 5 ଦିନ ପାଇଁ ସ୍କୁଲ ବନ୍ଦ କରାହବ। ସ୍କୁଲ ବନ୍ଦ ହବ, ଶିକ୍ଷକମାନେ ବସିକିରି ସଂଶୋଧନ କରିବେ। କମ ଶିକ୍ଷକ ଥାଆନ୍ତୁ, ବେଶୀ ଶିକ୍ଷକ ଥାଆନ୍ତୁ, ଯଦି ଯୋଉଠି ଦରକାର ପଡ଼ିବ ସେଟା ଆଉ 2 ଦିନ ପଛେ ବଢିବ ଛୁଟି, ଯୋଉ ଅଞ୍ଚଳରେ ଶିକ୍ଷକ ନାହାନ୍ତି। ତେଣୁ ସେଇ ସୁବିଧାଟା ଶିକ୍ଷକମାନଙ୍କୁ ଦେଲେ ଶିକ୍ଷକମାନେ ବସି କରିବେ। ଆମେ କିଛି କୋଉଠି ଗୋଟେ ସମାଧାନର ସୂତ୍ର ବାହାର କରିବାକୁ ପଡିବ। ଆମେ ଯଦି କହିବା ନାଇଁ ହେଇପାରିବନି, ନୂଆ ବହି ଛପାଅ, ଯୋଉଟା ଅସମ୍ଭବ କଥା, ତାହେଲେ ସେଟା କେମିତି ହବ? ଆମେ ଯାହା କରିବା ପିଲାଙ୍କ ମୁହଁକୁ ଚାହିଁ କରିବା, ପିଲାଙ୍କ
ଏଇଟା କିନ୍ତୁ ସାର୍ କଣ ସମ୍ଭବ? ଯୋଉ ସ୍କୁଲରେ ଜଣେ ଦୁଇ ଜଣ ସାର୍ ଅଛନ୍ତି, ଶିକ୍ଷକ ଅଛନ୍ତି, ସେମାନେ ବସିକି ଏତେ ସାରା ବହିରେ ସଂଶୋଧନ କରିବା, ଏଇଟା ବି କଣ ସମ୍ଭବ?
ଶୁଣନ୍ତୁ, ଗୋଟେ ସ୍କୁଲ ଗୋଟେ ଷ୍ଟାଣ୍ଡ ଆଲୋନ୍ ନୁହଁ। ଗୋଟେ ସ୍କୁଲ ଗୋଟେ ଇନ୍ସପେକ୍ଟର ବା ଡିଓ ଅଣ୍ଡରରେ ଆସୁଛି। ଯୋଉ ସ୍କୁଲରେ ଅଧିକା ଶିକ୍ଷକ ଅଛନ୍ତି, ସେ ସେଠୁ 2 ଜଣ ଆଣିକିରି ଏଠି ବି ଦେଇପାରେ। ସବୁ ଜିନିଷର ସମାଧାନ ଅଛି। ଯଦି ସମସ୍ତେ ଚାହିଁବେ ଯେ ଜିନିଷଟା ସୁଧୁରି ଯାଉ ବୋଲି, ତାହେଲେ ହବ। ଯୋଉଠି ଜଣେ ଶିକ୍ଷକ ଅଛି, ଆଉ ଗୋଟେ ସହରାଞ୍ଚଳରେ ତ ସବୁ ସ୍କୁଲରେ ସବୁ ଶିକ୍ଷକ ଅଛନ୍ତି, ସବୁ ପୋଷ୍ଟ ଫିଲ୍ଅପ୍ ହେଇଛି। କେମିତି ଫିଲ୍ଅପ୍ ହଉଛି? ଏଟା ପଇସା ନେଇକି ସହରାଞ୍ଚଳର ଲୋକଙ୍କୁ ରଖୁଛନ୍ତି, ମଫସଲକୁ ପଠଉନାହାନ୍ତି କାହାକୁ। ବର୍ତ୍ତମାନ ଯଦି ଏଇ ସହରରେ ଯେତେ ପିଲା ଲୋକ ଅଛନ୍ତି ତାଙ୍କୁ ସବୁ ଗାଁକୁ ପଠାଯିବ, ସେ ଯାଇକିରି ବସିବେ 5 ଦିନ 6 ଦିନ ଗାଁରେ ତାଙ୍କୁ ଡେପୁଟ କରାଯିବ, ସେ ବସିକିରି ଗାଁ ସ୍କୁଲରେ ସଜାଡ଼ିକିରି ଆସିବେ।
କମିଟି ଗଠନ କରାଯାଇଛି, ତଦନ୍ତ ବି ଚାଲିଛି, ଏବଂ ଆଗକୁ ସରକାର କଣ ପଦକ୍ଷେପ ନେଉଛନ୍ତି, ଉତ୍ତରଦାୟିତ୍ୱ ସରକାର ନେଉଛନ୍ତି ନା ଶିକ୍ଷକଙ୍କ ଉପରେ ସବୁ ଦାୟିତ୍ୱ ଲଦି ଦିଆଯାଉଛି, ଏବେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହେଉଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।